ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋ ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ଦେଖିପାରୁଥିବ, ଆଜି ରୋଷେଇ ଘରେ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଜି ତ ମୋର ଚାଲିଛି ଜଳଖିଆ ତିଆରି। ଆଜି ହେଉଛି ଗୁରୁବାର, ତ ଆଜି ମୋର ତ ପୂଜା ପାଠ କିଛି ନାହିଁ। ତ ଏବେ ହେଇଗଲା 8:45, ତ ମୁଁ ଏବେ ଜଳଖିଆ ବନେଇ ନେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଗୁରୁବାରରେ ଆଜି କ'ଣ ଜଳଖିଆ ତିଆରି କରିଛି। ଆଉ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ସକାଳୁ ଗାଧେଇଲିଣି, କିନ୍ତୁ କରିନଥିଲି ଜଳଖିଆ, ତ ବସିଥିଲି ବାହାରେ। ଯେଉଁ ପାଗ ହେଇଛି କୁହନ୍ତୁନି, ମୁଁ ଆପଣମାନଙ୍କୁ ଦେଖେଇଦେବି କିଭଳିଆ ପାଗ ବାହାରେ। ପୁରା ବର୍ଷା, ବର୍ଷା ଜମା ଛାଡ଼ୁନାହିଁ। ମେଘ ବର୍ଷା ପୁରା ଲାଗି ରହିଛି। କାଲି ପାଖରୁ ପୁରା ବର୍ଷା ଲାଗି ରହିଛି। ଯେଭଳିଆ ଲଘୁଚାପ ହେଲେ ଯେଭଳିଆ ବର୍ଷା ହୁଏ, ସେଭଳିଆ ଲାଗି ରହିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି କ'ଣ ଚାଲିଛି ମୋର, କ'ଣ ତିଆରି ହେଉଛି। ଥଣ୍ଡା, ପ୍ରବଳ ଥଣ୍ଡା ଲାଗୁଛି। ଗାଧୋଇ ପାଧୋଇ ସାରିକି ପୁଣି ଚାଦରକୁ ଢାଙ୍କି ହେଇଯାଇଛି। ଦେଖନ୍ତୁ, ପୁଣି ଆଉ ଥରେ ବର୍ଷା ଜୋରରେ ଆସିଲା। ମୁଁ ଚାଲନ୍ତୁ, ଆପଣଙ୍କୁ ବର୍ଷା ଆଗ ଦେଖେଇ ଦେଉଛି, ତାପରେ ଯାଇକି ମୁଁ କ'ଣ ତିଆରି କରିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବାହାରେ ଦେଖିବା ବର୍ଷା। ଦେଖନ୍ତୁ କେଭଳିଆ ବର୍ଷା ହେଉଛି, ପୁରା ଜୋରରେ ବର୍ଷା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚକୁଳି ଚାଲିଛି। ଏବେ ଚକୁଳି ବନେଇ ନେଉଛି। ଏଠି ବେଟର ଅଛି ଦେଖନ୍ତୁ। ଆଉ ଏଇଟା ଫାଷ୍ଟ ମୁଁ କରୁଛି ଚକୁଳି। ତ ଏପଟେ ଚା ବି ମୁଁ ବସେଇ ନେଇଛି। ଦେଖନ୍ତୁ, ଚା ବି ଫୁଟିଗଲାଣି। ତ ଆଜି ନାସ୍ତାରେ ହେବ ଚକୁଳି ଚାଏ। ତାପରେ କ'ଣ ରୋଷେଇ କରିବି ଦେଖିବା। ଡାଲମା ବସେଇବି ଭାବୁଛି, ଡାଲମା କରିବି। ଆଉ ଫାଷ୍ଟ ମୋର ଅରୁଆ କରିନେବି, ତାପରେ ଉଷୁନା କରିବି। ମୁଁ ଉଷୁନା ପରେ କରିବି, ଫାଷ୍ଟ ଅରୁଆ କରିବି। ଚାଲନ୍ତୁ, ଗୋଟେ ତ ହେଇଗଲା ଚକୁଳି। ୟା ପରେ ଦେଖନ୍ତୁ, ମୁଁ ଘିଅରେ ବନେଇ ନେଉଛି ଚକୁଳି ଗୁଡ଼ା। ଘିଅରେ ବନାଉଛି ଆଜି, ଘିଅରେ ବନେଇକି ମୁଁ ଖାଏ। ଆଜି ଘିଅରେ ବନେଇ ନେଉଛି। ଚାଲନ୍ତୁ, ମୁଁ ଚକୁଳି ଆଉ ଗୋଟେ ଦେଇଦିଏ। ଚା ସେପଟେ ଫୁଟୁଛି, ସାର୍ ଖାଇବେ, ବ୍ୟସ୍ତ ହେଲେଣି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ସେକେଣ୍ଡ ଚକୁଳି ବି ହେଇଗଲାଣି। ଭୋକ ମୋତେ ବି ଲାଗିଲା ଏବେ। ତ ଚାଲନ୍ତୁ, ଚାଏ ଆଉ ଚକୁଳି ତ ଖାଇ ନେବା, ତାପରେ ଟିକେ କ'ଣ କରିବା ବ୍ୟବସ୍ଥା ଦେଖିବା। ଡାଲମାଟା ଆଗ ବସେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚାଏ ଆଉ ଚକୁଳି ରେଡ଼ି। ଖାଇ ନେବା ଚାଏ ଚକୁଳି, ଚାଲନ୍ତୁ। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ହେଇଗଲା ଡାଲମା, ରେଡ଼ି ହେଇଗଲା, ଡାଲମା ସିଝିଗଲା। ଏବେ ମୁଁ ଛୁଙ୍କ ଦେବି। ଡାଲମା ଦେଖନ୍ତୁ, ମୁଁ ଏଥିରେ ପକେଇଛି ଅମୃତଭଣ୍ଡା, ବାଇଗଣ ଆଉ ଆଳୁ ଆଉ ସାରୁ, ଫୁଲକୋବି, ତା ସହିତ ମୂଳା ଟିକେ ଦେଇଛି, ନାଡ଼ୁକା ଟିକେ, ସବୁ ପ୍ରକାର ପରିବା ଦେଇକି ମୁଁ କରିନେଇଛି ଡାଲମା। ଏଇଟା ଦେଖନ୍ତୁ, ଟମାଟୋ ବି ପକେଇଛି, ତେଜପତ୍ର। ଏବେ ଡାଲମା ସିଝିଗଲା, ତାକୁ ମୁଁ ଛୁଙ୍କ ଦେବି। ତାପରେ କରିବି, ଏଇଠି ଦେଖନ୍ତୁ, ଫୁଲକୋବି ଆଳୁ କାଟି ରଖିଛି, ଭଜା କରିବି। ତାପରେ ଅରୁଆ ଭାତ କରିବି, ତାପରେ ଯାଇକି ଉଷୁନା ଭାତ କରିବି। ତ ଚାଲନ୍ତୁ, ମୁଁ ଆଗ ଡାଲମାକୁ ଛୁଙ୍କ ଦେଇଦିଏ, ତାପରେ ମୁଁ ଭଜା ବସେଇ ନେବି। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚାଲିଛି ଫୁଲକୋବି ଆଳୁର ଭଜା। ଏଇଠି ଦେଖନ୍ତୁ, ୟା ପରେ ମୁଁ ଉଷୁନା ଭାତ ବସେଇବି। ତାପରେ ଗ୍ୟାସ୍ ପୋଛି ସାରିଲା ପରେ କ୍ଷୀର ବସେଇବି, ଅରୁଆ ଭାତ ବସେଇବି। ଅରୁଆ ଭାତ ତ ଜଲ୍ଦି ହେଇଯିବ। ଦେଖିବି ସେତେବେଳେ ଯଦି ଇଚ୍ଛା ହେବ ବାଇଗଣ ଟିକେ ଭାଜିବି ଭାବୁଛି। ଘିଅର ବାଇଗଣ ଭଜା ବହୁତ ଟେଷ୍ଟି ଲାଗେ। ତ ଏଇଭଳିଆ ଚାଲନ୍ତୁ, ଚାଲିଛି କାମ। ତ ଗରମ ଗରମ ଅରୁଆ ଭାତ, ତା ସହିତ ଘିଅ ଟିକେ ପକାଇ ନେବା, ତା ସହିତ ଲେମ୍ବୁ ଲଙ୍କା ଟିକେ, କଞ୍ଚା ଲଙ୍କା ଦଳି ନେବା, ଡାଲମା ଭଜା ଦେଇକି ଖାଇଦେବା। ଆଜି ବାହାରେ ତ ପାଗ ବହୁତ ଖରାପ, ବହୁତ ଥଣ୍ଡା ବି ଲାଗୁଛି। ତ ଚାଲନ୍ତୁ, ମୋର ଧୀରେ ଧୀରେ ହେଇଯାଉ ଭଜା, ତାପରେ ମୁଁ ବସେଇ ନେବି। ଉଷୁନା ଭାତ ଆଗ କରିଦେବି, ଲେଟ୍ ହେଇଯିବ।
ଉଷୁନା ଭାତଟା ହେଇସାରିଲା ପରେ ମୁଁ ଗ୍ୟାସ୍ ପୋଛିକି କ୍ଷୀର ବସେଇବି ଆଉ ଅରୁଆ ଭାତ ବି ବସେଇବି। ଗରମ ଗରମ କରିବି ଅରୁଆ ଭାତ, ଦେଇକି ଖାଇବା। ଆଉ ତ ଚାଲନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଆସିଗଲା ଏଠି ଗୁରୁବାର ଥାଳି ଆଉ ଏଠି ଅରୁଆ ଭାତ, ତା ସହିତ ଅଛି କଞ୍ଚା ଲଙ୍କା, ଲେମ୍ବୁ, ଲୁଣ ଦଳା ହେବ ଏବେ। ଆଉ ଏଠି ଦେଖନ୍ତୁ ଡାଲମା, ଆଉ ଏଇଠି ଆଳୁ ବାଇଗଣ ଗୋଲ ଭଜା, ଆଉ ଏଇଠି ଫୁଲକୋବି ଆଳୁର ଭଜା। ତ ଏବେ ଚାଲନ୍ତୁ ପୁରା ଏନ୍ଜୟ କରି ଖାଇବା ଅରୁଆ ଭାତକୁ ଡାଲମା, ତା ସହିତ ଲେମ୍ବୁ, ଲୁଣ, ଲଙ୍କା ଦଳିବା ଏଠି ଟିକେ ବହୁତ ଟେଷ୍ଟି। ଏଇଟା ତ ବହୁତ ଟେଷ୍ଟି ଲାଗେ ଲେମ୍ବୁ ଲଙ୍କାକୁ ଦଳିକି ଖାଇଲେ। ଚାଲନ୍ତୁ, ଟେଷ୍ଟି ଟେଷ୍ଟି ଖାଇବା ହେଇଯିବ। ରାଗ ରାଗ କଞ୍ଚା ଲଙ୍କା। ଏଠି ଦେଖନ୍ତୁ ସାରୁ ପଡ଼ିଛି, ସାରୁଟା ବହୁତ ଟେଷ୍ଟି ଲାଗେ। ଡାଲମାରେ ପଡ଼ିଥିବ, ଅରୁଆ ଭାତ ହେଇଥିବ ପୁରା। ବହୁତ ଟେଷ୍ଟି ଗରମ ଗରମ ବାଇଗଣ ଭଜା। ଚାଲନ୍ତୁ, ଭୋକ ପ୍ରବଳ ଲାଗୁଛି, ଖାଇନେବା। Good evening everyone. ତ ଏବେ ଇଭିନିଂ ମାନେ ଏବେ ପ୍ରାୟ 5:30, 6 ହେଇଗଲାଣି। ତ ମୁଁ ଚା ପିଇ ସାରିଲିଣି, ଚା ବିସ୍କିଟ୍ ଟିକେ ଖାଇଲି ଆଉ ଏବେ ବସିଛି। ତ ଆଜି ଗୋଟେ ଖୁସି ଖବର ଅଛି, ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଉ ଦିନବେଳେ ତ ଯାହା ରୋଷେଇ କରିଥିଲି, ଅରୁଆ ଭାତ ଖାଇକି ପୁରା ଶୋଇପଡ଼ିଲି। ପାଗ ବହୁତ ଖରାପ ପାଗ, ବାହାରେ ଥଣ୍ଡା ଥଣ୍ଡା ପାଗ, ତ ସେଥିପାଇଁ ମୁଁ ଶୋଇପଡ଼ିଥିଲି। ତାପରେ ଉଠିକି 4ଟା ବେଳକୁ ଉଠିଲି। ତ ତାପରେ ଯାହା ଯିଏ ଟିକେ ଥିଲା କାମ, ତାପରେ ଚାଇ ପିଆ ସରିଗଲାଣି। ତ ଖୁସି ଖବରଟା କ'ଣ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ମୋର 1K subscriber complete. ତ ବହୁତ ଖୁସି ଲାଗୁଛି। ତ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ଏତିକି ବାଟ ଆଣିଛି ମୋତେ। ତ ଆହୁରି ଆଗକୁ, ବହୁତ ଆଗକୁ ନିଅନ୍ତୁ, ବହୁତ ଆଗକୁ ନିଅନ୍ତୁ। ଏଇଟା ତ କିଛି ନାହିଁ 1K ତ ମୋ ପାଇଁ ଆଜି ଖୁସି ଲାଗୁଛି। ଆଉ କିଛି ମେହନତ ପରେ ମୋତେ ମିଳିଛି କିଛି ଗୋଟେ ଖୁସି। ତ 1K complete ହେଇଯାଇଛି, ଖୁସି ଲାଗୁଛି। ତ ଯାହା ବି ହଉ, ଆଉ ଆପଣମାନେ ଆହୁରି ସପୋର୍ଟ କରନ୍ତୁ, ଆହୁରି ଆଗକୁ ନିଅନ୍ତୁ, ବହୁତ ଆଗକୁ ନିଅନ୍ତୁ। ବହୁତ ସାରା ସପୋର୍ଟ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ଟିକେ ଭ୍ୟୁ ଡାଉନ୍ ଅଛି, ତ ଭ୍ୟୁକୁ ଟିକେ ବଢ଼ାନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ବହୁତ ସପୋର୍ଟ ତ କରୁଛନ୍ତି, କରୁଛନ୍ତି ବୋଲି ମୁଁ ଆଜି ମୋର 1K complete ହେଲା ଏତେ ଦିନ ପରେ। ତ 1Kଟା ତ କିଛି ନାହିଁ, ମୋ ପାଇଁ ଖୁସି, କିନ୍ତୁ ଏଇଟା କିଛି ନାହିଁ। ତ ମୋ ପାଇଁ ଖୁସି ଲାଗୁଛି ଯେ ଯାହା ହଉ ମୋର 1K subscriber complete ହେଲା ବୋଲି ମୋତେ ଭଲ ଲାଗୁଛି, ଖୁସି ବି ଲାଗୁଛି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ମୁଁ ବହୁତ ଆଗକୁ ଯାଏ। ଆଉ ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଆଗକୁ ନେବ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ଆଉ ସେ ଖୁସିରେ ଯିବା। ଏବେ ଟିକେ କ'ଣ ବନେଇବା, ଆଉ କ'ଣ ବନେଇବା ମାନେ ମୁଁ ଭାବୁଛି ଟିକେ ଭଜା କାକରା କରିବି ଆଜି। ଆଜି ତ ଗୁରୁବାର, ଆଉ ଗୁରୁବାର କ'ଣ କରିବି ରୋଷେଇ ଭାବୁଛି। ରୁଟି ପରଟା କ'ଣ କେତେ ଖାଇବ ମଣିଷ। ଆଉ ଯାଉଛି ଚୁନା ଅଛି, ଟିକେ ଭଜା କାକରା କରିବି। ଛାଣିବିନି, ଜମା ଛାଣିବିନି। ଯଦି କରିବି ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ଯେଉଁଟା ଟିକେ ମୋତେ ଖୁସି ଲାଗିଲା, ସେଇଟା ଆପଣମାନଙ୍କ ସହିତ ସେୟାର କରିବା ପାଇଁ ପଳେଇ ଆସିଲି। ତ ଜାଣିପାରୁଥିବେ ଖୁସି ଅଛି, ଆଉ ଏତେ ସାରା ଖୁସି ନାହିଁ, ଅଳ୍ପ ଟିକେ ଖୁସି ଅଛି। ମୋତେ ଏତେ ସାରା ଖୁସି ଦିଅନ୍ତୁ। ଏବେ ଅଳ୍ପ ଖୁସି ଅଛି, ଏତେ ସାରା ଖୁସି ଦିଅନ୍ତୁ, ଏତେ ସାରା ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଯାହା ହଉ ଏତିକି ହେଇଛି ଆଉ ଯଥେଷ୍ଟ, ମୋ ପାଇଁ ଯଥେଷ୍ଟ ହେଇଛି। 1K ତ କିଛି ନାହିଁ, 1 ମିଲିୟନରେ 1Kଟା କ'ଣ କରିବ? ତ ଲୋକମାନଙ୍କର 1 ମିଲିୟନ୍ ଯାଏଁ ହେଉଛି, 1 ମିଲିୟନରୁ ବେଶୀ ବି ଅଛି ସବସ୍କ୍ରାଇବର୍। ତ ସେଇଟା ତ ଆମ ପାଇଁ ସ୍ୱପ୍ନ, 1 ମିଲିୟନ୍ ଆମ ପାଇଁ ସ୍ୱପ୍ନ।
ଆମେ ସ୍ୱପ୍ନରେ ବି ମୁଁ ଭାବି ନାହିଁ କେବେ ମୋର।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଭଜା କାକରା ବନେଇ ନେଉଛି। ଆଉ ଥରେ ଓହ୍ଲେଇ ଦେଇଛି। ଦେଖନ୍ତୁ, ଏଠି ଚାରିଟା ଅଳ୍ପ ଅଳ୍ପ ମୁଁ ଘିଅରେ ଚାରିଟା ପାଞ୍ଚଟା ବନେଇଥିଲି, ଗୋଟେ ଖାଇ ନେଇଛି ଆଉ ଚାରିଟା ଅଛି। ଆଉ ଏଇଠି ଦେଖନ୍ତୁ, ଏବେ ତେଲରେ କରୁଛି। ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ଭଜା କାକରା ବନେଇ ନେଉଛି। ତ ଆଜି ହେଉଛି ଗୁରୁବାର ସ୍ପେଶାଲ ଆଉ ଖୁସଖବରି ସହିତ ଆପଣମାନଙ୍କୁ ଭଜା କାକରା କହିବା। ଚାଲ, ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ଦେଇକି ମୁଁ ପୁରା ଭାଜି ନେଉଛି। ଏଇଟା ଛଣା ହେବନି, ଅଳ୍ପ ଅଳ୍ପ ତେଲରେ ଭଜା ହେବ, ତ ଭଲ ଟେଷ୍ଟ ଲାଗିବ। ତ ଚାଲନ୍ତୁ, ଆଜି ଗୁରୁବାର ରାତିରେ ହେବ ଭଜା କାକରା, ତା ସହିତ ଅଛି ଡାଲମା ଅଛି, ଖାଇନେବା। ଚାଲନ୍ତୁ, ଭଜା କାକରାର ଏନ୍ଜୟ କରିବା ବର୍ଷା ପାଗକୁ। ବର୍ଷା ପାଗକୁ ଭଜା କାକରାର ଏନ୍ଜୟ।